ପତିତ ପାବନ ନାରାୟଣଙ୍କ ପାଖରେ ସେ ଜାଲି କବାଟ ଖୋଲି ପ୍ରଭୁଙ୍କର ସେଇ ଆଳତି କରିବେ। ତେଣୁ ଏଇ ସମୟ ଭଗବାନଙ୍କର ସବୁଠାରୁ ଯେତେ ସମୟ ଗୋଟେ ମଙ୍ଗଳ ଆଳତି ହେଉଛି, ଗୋଟିଏ ମଙ୍ଗଳ ପରିବେଶ ଦେଖାଏ। ଆପଣ ଦେଖନ୍ତୁ, ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତ ବେଦମ ହୁତାସନ। ଇଏ ଅଗ୍ନିର ଦେବତା, ବାତୋ ଦେବତା, ସୂର୍ଯ୍ୟ ଦେବତା, ଚନ୍ଦ୍ରମା ଦେବତା, ବସବୋ ଦେବତା, ରୁଦ୍ରା ଦେବତା, ମରୁତୋ ଦେବତା, ବୃହସ୍ପତିର ଦେବତା, ଇନ୍ଦ୍ରୋ ଦେବତା ଇତ୍ୟାଦି। ଆରତ୍ରିକମ ମୟା ଦତ୍ତମ ଗୃହାଣମ ପରମେଶ୍ୱର ମୟା ନିବେଦିତମ ଭଗତ୍ୟା ବିଶ୍ୱ କଲ୍ୟାଣ ହେତବେ। ତେଣୁ ପତିତ ପାବନ ନାରାୟଣଙ୍କର ଆଳତ୍ରୀ ଅନୁଷ୍ଠିତ ହେଉଛି। ଅନ୍ତର୍ପ୍ରଦେଶରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଆଳତ୍ରୀ। ତେଣୁ ବାସ୍ତବ ଜ୍ଞାନରେ ମଙ୍ଗଳମୟ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ପବିତ୍ର ମଙ୍ଗଳ ଆଳତ୍ରୀର ଶୋଭାଧାରା ୟାକୁ ଜାଗ୍ରତ କରି ପ୍ରଭୁଙ୍କର ଅଭୂତପୂର୍ଣ୍ଣ ତଥ୍ୟ ଆମର ଜାରି ରହିବ। ଯାହା ମୋ ପାଖରେ ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ମହାପ୍ରଭୁଙ୍କର ଏଇ ପ୍ରାତକାଳୀନ ମଙ୍ଗଳ ଆଳତୀ ଅପୂର୍ବ ସମୟ ଏ କାର୍ଯ୍ୟକ୍ରମ ସେ ସିଧା ପ୍ରସାରଣ ଧାରା ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ଆଜିର ପ୍ରାତଃ ମୁହୂର୍ତ୍ତ ରବିବାର ହେଲେ ମଧ୍ୟ ଆଜି ମଙ୍ଗଳ ମୁହୂର୍ତ୍ତ ଏବଂ ଆମେ ମଙ୍ଗଳ ଆଳତୀର ଦର୍ଶନ ଅତି ଆନନ୍ଦ ସହକାରେ। ମଙ୍ଗଲେ ମଙ୍ଗଳାଧାରେ ମଙ୍ଗଳମ ମଙ୍ଗଳ ପ୍ରଦେ ମଙ୍ଗଳମ ମଙ୍ଗଳାର୍ଥେଶ ମଙ୍ଗଳମ ଦେହି ମେ ଭବେ। ଆଜିର ମଙ୍ଗଳ ଆଳତୀ ଦର୍ଶନ କରୁଥିବା ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କର ନିଶ୍ଚିତ ଭାବରେ ଦିନଟି ମଙ୍ଗଳମୟ ହେବ। ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ମହାପ୍ରଭୁଙ୍କୁ ଶ୍ରେଷ୍ଠ ଭକ୍ତି ନିବେଦନ। ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଚାଲିଛି। କେତେ ସୌନ୍ଦର୍ଯ୍ୟମୟ ଠାକୁର ଇଏ, ସୁନା ଠାକୁରଙ୍କ ସୁନା ଆଳତୀ। ବର୍ତ୍ତମାନ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ବର୍ତ୍ତକ ଆଳତୀ ଏବଂ ଯେଉଁ ଆଳତୀରେ ହାତ ଆଣି ନିଜକୁ ନିଜେ ଜଳ ନେଇ ହସ୍ତ ଧୋଇ ପୁଣି ଆଉଥରେ ମହାପ୍ରଭୁଙ୍କୁ ଆଳତୀ କରୁଛନ୍ତି। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି। ଶ୍ରୀ ପତିତ ପାବନ ଚରଣ କମଲେଭ୍ୟୋ ନମଃ। ମହାପ୍ରଭୁଙ୍କୁ ଆଳତୀ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତ। ଆଜିର ଦିନଟି ନିଶ୍ଚିତ ଭାବରେ ସୁପ୍ରଭାତ, ମଙ୍ଗଳମୟ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ। କାହିଁକି ନା ମହାପ୍ରଭୁଙ୍କର ଏଇ ମଙ୍ଗଳ ଆଳତୀ, ପ୍ରାତଃ ଆଳତୀ ମଙ୍ଗଳ ମୁହୂର୍ତ୍ତରେ ଏବଂ ସର୍ବଜନମାନସରେ ସମଗ୍ର ଜଗତକୁ ମଙ୍ଗଳ ପ୍ରଦାନ କରିବା ପାଇଁ ପ୍ରାତଃ ଆଳତୀକୁ ମହାପ୍ରଭୁଙ୍କର କୁହାଯାଏ ମଙ୍ଗଳ ଆଳତୀ। ତାଙ୍କରି ଆଳତୀ ଠାରୁ ଜଗତର ମଙ୍ଗଳ ହେଇଥାଏ। ତେଣୁକରି ମହାପ୍ରଭୁଙ୍କର କେହି କେହି କହନ୍ତି ଆରତି, ଆର୍ତି, ଆଳତୀ, ମଙ୍ଗଳ ଆରତୀ। ଆରତୀ ସମୟରେ ମହାପ୍ରଭୁଙ୍କୁ ଯିଏ ନିଜର ଦୁଃଖ ଶୋକକୁ ମହାପ୍ରଭୁଙ୍କ ନିକଟରେ ସମର୍ପଣ କରିଥାଏ, ମହାପ୍ରଭୁ ତାର ଆର୍ତ୍ତନାଶନ କରିଥାନ୍ତି। ତେଣୁ ଆର୍ତ୍ତନାଶନ ବାନାର ସାର୍ଥକ ମଧ୍ୟ ମହାପ୍ରଭୁ କରିଥାନ୍ତି। ତେଣୁକରି ଆଜିର ଏ ପ୍ରଭାତ ମୁହୂର୍ତ୍ତରେ, ପ୍ରାତଃ ମୁହୂର୍ତ୍ତରେ, ଶୁଭ ମୁହୂର୍ତ୍ତରେ ସକାଳୁ ସକାଳୁ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ମଙ୍ଗଳ ଆଳତୀର ସୌନ୍ଦର୍ଯ୍ୟମୟ ଦର୍ଶନ। ମହାପ୍ରଭୁ ନାକ ଆସି ନାକଚଣା ଲଗେଇଛନ୍ତି। ଏପଟେ ମାନେ ବାହାରେ ଯେମିତି ଅନ୍ୟ ଦେବଦେବୀ ସେମାନଙ୍କ ଉଦ୍ଦେଶ୍ୟରେ, ପୁଣି ସୁଦର୍ଶନ ଅଛନ୍ତି ତାଙ୍କ ଉଦ୍ଦେଶ୍ୟରେ। ଅର୍ଥାତ୍ ଏଠି କେତେ ସୁନ୍ଦର ଭାବରେ ହାତଟିକୁ ହୃଦୟ ପାଖରେ, ଇଏ ହୃଦୟର ସହିତ ଭକ୍ତି ନିବେଦନ ଘଣ୍ଟି ଘଣ୍ଟା।